ପଙ୍କୁଆ ବାଲି ଓ ବିନା ଫଳକରେ ଚାଲିଛି କଂକ୍ରିଟ ରାସ୍ତା କାମ। ମାଲେମାଲ ହେଉଛନ୍ତି ଠିକାଦାର ଓ ବନ ବିଭାଗ ଅଧିକାରୀ। ରାଜ୍ୟ ସରକାର ସାଧାରଣ ଲୋକଙ୍କ ସୁବିଧା ନିମନ୍ତେ କଂକ୍ରିଟ ରାସ୍ତା ନିର୍ମାଣ କରି କୋଟି କୋଟି ଟଙ୍କାର ଅର୍ଥ ମଞ୍ଜୁର କରୁଥିବା ବେଳେ ପଙ୍କୁଆ ବାଲି ଓ ବିନା ସୂଚନା ଫଳକରେ କାମ କରି ମାଲେମାଲ ହେଉଛନ୍ତି ଠିକାଦାର ଓ ବନ ବିଭାଗ ଅଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତଲ ପଞ୍ଚାୟତ ଅନ୍ତର୍ଗତ ଏକୁଲୁ ସେକୁଲୁ ରାସ୍ତାର ଦୃଶ୍ୟ। ଢେଙ୍କାନାଳ ଜିଲ୍ଲାପାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପୁଟିପାଳ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଘୋଷଣା କରିଥିବା ବେଳେ ପୋଷ୍ୟ ଗ୍ରାମକୁ ଗମନାଗମନ ବାଧା ସୃଷ୍ଟି ହେଉଥିବାରୁ ପ୍ରଶାସନ ତରଫରୁ ଅର୍ଥ ମଞ୍ଜୁରୀ କରି ବନ ବିଭାଗ ଅଧିକାରୀଙ୍କ ଜରିଆରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଉଛି। କିନ୍ତୁ ଠିକାଦାର ଓ ବନ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର ପଙ୍କୁଆ ବାଲି ଓ ସଠିକ୍ ଭାଗ ମାପ ନ ଦେଇ ନିର୍ମାଣ କରାଯାଉଛି କଂକ୍ରିଟ ରାସ୍ତା। ବଣ ଜଙ୍ଗଲ ପାହାଡ଼ ଘେରାରେ ରହିଥିବା ଏକୁଲ ସେକୁଲ ଗ୍ରାମକୁ କୌଣସି ବିଭାଗୀୟ ଯନ୍ତ୍ରୀ ନ ପହଞ୍ଚିବାରୁ ଏଭଳି ନିମ୍ନମାନର ପଙ୍କୁଆ ବାଲି ଓ ବିନା ସୂଚନା ଫଳକରେ ନିର୍ମାଣ ହେଉଛି କଂକ୍ରିଟ ରାସ୍ତା କାମ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଠି ପ୍ରଶ୍ନ ଉଠୁଛି କି ପୂର୍ବରୁ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତା ବର୍ଷେ ନ ପୂରୁଣୁ ଭାଙ୍ଗିକି ରାସ୍ତା ଦୁଇ ଫାଳ ହୋଇଗଲାଣି, ଯାହାଫଳରେ କି ସେସବୁ ନିମ୍ନମାନର କାର୍ଯ୍ୟ ସକାଶେ ଏଭଳି ରାସ୍ତାର ଅବସ୍ଥା ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ବର୍ତ୍ତମାନ ନିର୍ମାଣ କରାଯାଉଥିବା ରାସ୍ତାରେ ମଧ୍ୟ ପଙ୍କୁଆ ବାଲି ମିଶା ଚାଲିଛି, ଯାହାଫଳରେ ପିସି କାରବାରରେ ନିମ୍ନମାନର କାର୍ଯ୍ୟ କରାଯାଉଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏଭଳି ନିମ୍ନମାନର କାର୍ଯ୍ୟକୁ ନେଇ ଖୁବ୍ କମ୍ ଦିନରେ କଂକ୍ରିଟ ରାସ୍ତା ଭାଙ୍ଗି ନଷ୍ଟ ହୋଇଯିବାର ଅନେକ ସମ୍ଭାବନା ରହିଛି, ଯାହାଫଳରେ ଜନସାଧାରଣ ଆଗରୁ ଯେଉଁଭଳି ଗମନାଗମନରେ ଅସୁବିଧା ସମ୍ମୁଖୀନ ହେଉଥିଲା, ଆଗାମୀ ଦିନରେ ମଧ୍ୟ ସେଭଳି ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଏଣୁ ପ୍ରଶାସନ ତରଫରୁ ଉପଯୁକ୍ତ ତଦନ୍ତ କରି ଠିକାଦାର ଓ ବନ ବିଭାଗ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।